ସାଙ୍ଗମାନେ, ଆଜି ଦେଖିବା ଜେସିବି ଆମ ଗାଁରେ କରୁଛି କଣ ଏଣ୍ଡ ଆଉ ଏତିକି ମନିରେ ଆମେ କେତେ ସାରା କୋଲ୍ଡ ଡ୍ରିଙ୍କସ୍ ଆଣିପାରିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମିନି ବ୍ଲଗ ଷ୍ଟାର୍ଟ ହେଲା ରୋଡରୁ। ତ କଥା ହେଲା, ଆମେ ଦୁଇ ସାଙ୍ଗ ଯାଇଥିଲୁ କୋଚିଂ ଆଉ ଯେହେତୁ ୱେଦରଟା ତ ଭଲ ଥିଲା, ଆମେ ଡିସାଇଡ୍ କଲୁ ଚାଲି ଚାଲି ଯିବାକୁ। ହେଲେ ବାଟରେ ଏତେ ସାରା ଜିନିଷ ଦେଖିବାକୁ ମିଳିବ, କିଏ ବା ଜାଣିଥିଲା? ଆଉ ଏମିତିକା ମୌସମରେ ଚାଲି ଯିବାର ମଜା ହିଁ କିଛି ଅଲଗା। ହେଲେ ଇଏ କଣ? ନଦୀ ଉପରେ ରାସ୍ତା, ରାସ୍ତା ନଦୀ ଉପରେ, ଜଣା ପଡୁନାହିଁ। ମାଝୀ ବାବୁଙ୍କର ଇରାଦା କଣ? ଆଉ କିଛି ବାଟ ଆଗକୁ ଗଲା ପରେ ଜଣା ପଡିଲା କି ଆମର ଏଠି ବନ୍ଧ କାମ ଚାଲିଛି ଆଉ ବନ୍ଧରୁ ପାଣି ଶୁଖିବା ପାଇଁ ମଟର ଲଗାଯାଇଛି, ଯାହାଦ୍ୱାରା କି ରୋଡର ହାଲତ କିଛି ଏମିତି ଅଛି। ଇଏ ହଉଛି ଆମର ୱାର୍କିଂ ଏରିଆ, ଯୋଉଟାକୁ କି ପୁନଃ ନବୀକରଣ କରାଯିବ ଆଉ ସେଥିପାଇଁ ଆମର ମିକ୍ସର ମେସିନ ଆଉ ଜେସିବି କୁ ଅଣାଯାଇଛି। ଘରେ ତ ପହଞ୍ଚି ଗଲି। ହେଲେ ଘରେ ପହଞ୍ଚୁ ପହଞ୍ଚୁ ରେଷ୍ଟ କଣ କରିବି? ଭାଇ କହିଲେଣି କି ଦୋକାନରେ କିଛି ସାମାନ ସରିଯାଇଛି, ଯାହା ନେଇକି ଆସିଛି। ଆଉ ଏହା ଶୁଣି ମୋ ମୁଡର ପୁରା ସତ୍ୟାନାଶ ହେଇଗଲା। ତ let's do. ଭାବୁଛି ଆଜି କିଛି ଟ୍ରାଏ କରିବା। ଆଜି ଦେଖିବା ଏତିକି ମନିରେ ଆମେ କେତେ ସାରା କୋଲ୍ଡ ଡ୍ରିଙ୍କସ୍ ଆଉ କେତେ ଟାଇପର କୋଲ୍ଡ ଡ୍ରିଙ୍କସ୍ ଆଣିପାରିବା। ଆଉ ସେ ସବୁକୁ ଟ୍ରାଏ କରିବା ପାଇଁ ପ୍ରଥମେ ତ ମତେ ଯିବାକୁ ପଡ଼ିବ ରାସନ ସପ୍, ଯୋଉଟା କି ପାଖରେ ହିଁ ଥିଲା। ଆଉ ସେଠି ପହଞ୍ଚି ସାରି ମତେ ପ୍ରଥମେ ଖୋଜିବାକୁ ପଡ଼ିଲା ଯେ କୋଲ୍ଡ ଡ୍ରିଙ୍କସ୍ କୋଉଠି ଅଛି। ଫାଇନାଲି କୋଲ୍ଡ ଡ୍ରିଙ୍କସ୍ ମିଳିଗଲା। ତ ବର୍ଷା ସାରିଲା ପରେ ସବୁ ସାମାନ ନେଇକି ମୁଁ ପହଞ୍ଚିଗଲି ଘରେ। ବର୍ତ୍ତମାନ ଆକୁ ଅନବକ୍ସିଂ କରିବା। ତ ମୁଁ ଆଣିଛି ଥ୍ରୀ ଟାଇପ୍ସର କୋଲ୍ଡ ଡ୍ରିଙ୍କସ୍। ପ୍ରତ୍ୟେକ କୋଲ୍ଡ ଡ୍ରିଙ୍କସର ପ୍ରାଇସ୍ ହେଲା 20 ରୁପିସ୍।